ଆଜିଠାରୁ ଆରମ୍ଭ ହୋଇଛି ଦେଶର ତୃତୀୟ ପର୍ଯ୍ୟାୟ ଲକ୍‌ଡାଉନ୍। 14 ଦିନ ପର୍ଯ୍ୟନ୍ତ, ଅର୍ଥାତ୍ ମେ 17 ତାରିଖ ପର୍ଯ୍ୟନ୍ତ ତାଲାବନ୍ଦ ଜାରି ରହିବ। ତେବେ ପ୍ରଥମ ଦୁଇ ପର୍ଯ୍ୟାୟରେ ଯେତିକି କଟକଣା ଲାଗୁ ହୋଇଥିଲା, ଏହି ପର୍ଯ୍ୟାୟରେ ସେଥିରେ ଅନେକ କୋହଳ କରାଯାଇଛି। କେନ୍ଦ୍ର ସରକାରଙ୍କ ଗାଇଡଲାଇନ୍ ପରେ ରାଜ୍ୟରେ କ'ଣ ଖୋଲା ହେବ, କ'ଣ ବନ୍ଦ ରହିବ, ଏନେଇ ନୂଆ ଗାଇଡଲାଇନ୍ ଜାରି କରାଯାଇଛି। ଗୋଟିଏ ପଟେ କରୋନା ସଂକ୍ରମଣକୁ ନିୟନ୍ତ୍ରଣ କରିବା ଓ ଅନ୍ୟପଟେ ଜୀବିକା ପାଇଁ ବାଟ ଖୋଲିବା, ଏହାକୁ ଦୃଷ୍ଟିରେ ରଖି ସରକାର ପଦକ୍ଷେପ ନେଉଛନ୍ତି। କଣ୍ଟେନମେଣ୍ଟ ବା ଅବରୋଧ ଅଞ୍ଚଳରେ ପୂର୍ବ ଭଳି ଜାରି ରହିବ କଟକଣା, ଅର୍ଥାତ୍ ସବୁ ପ୍ରକାର ଦୋକାନ ବନ୍ଦ ରହିବ। ଏହି ଅଞ୍ଚଳ ଭିତରକୁ କିମ୍ବା ଏହି ଅଞ୍ଚଳ ବାହାରକୁ ଯିବା ଉପରେ କଟକଣା ବଳବତ୍ତର ରହିବ। ପ୍ରଥମେ ନଜର ପକାନ୍ତୁ, ଅବରୋଧ ଅଞ୍ଚଳକୁ ଛାଡ଼ିଦେଲେ ରେଡ୍ ଜୋନ୍ରେ କ'ଣ ଖୋଲା ଏବଂ କ'ଣ ବନ୍ଦ ରହିବ। ସହରାଞ୍ଚଳରେ Special Economic Zone, Industrial Institute ଛାଡ଼ିଦେଲେ ଅନ୍ୟ ଶିଳ୍ପ ବନ୍ଦ। ଅତ୍ୟାବଶ୍ୟକ ସାମଗ୍ରୀ, ମେଡିକାଲ ଉପକରଣ, ଔଷଧ ଉତ୍ପାଦନ ଜାରି ରହିବ। IT hardware ଉତ୍ପାଦନ କାରଖାନା, ଝୋଟକଳ ଆଦି ସିଫ୍ଟ ଅନୁଯାୟୀ ସାମାଜିକ ଦୂରତା ରଖି କାର୍ଯ୍ୟ କରିପାରିବେ। ସହରାଞ୍ଚଳରେ ଗୋଟିକିଆ ଦୋକାନ, ଜନବସତି ନିକଟରେ ଥିବା ଦୋକାନ ଖୋଲା ରହିବ। ବାହାରୁ ଶ୍ରମିକ ନ ଆଣି ସହରାଞ୍ଚଳରେ ନିର୍ମାଣ କାର୍ଯ୍ୟ ଚାଲିପାରିବ। ଗ୍ରାମାଞ୍ଚଳରେ ଥିବା ଦୋକାନ ଖୋଲିବ। ସମସ୍ତ ଶିଳ୍ପାନୁଷ୍ଠାନ ଓ ନିର୍ମାଣ କାର୍ଯ୍ୟ ଜାରି ରହିବ। Bureau report, News 11 Odisha.